ଘରେ ଅତ୍ୟଧିକ ମୂଷାର ମାନେ କୁପ୍ରଭାବ, ଦୁଷ୍ପ୍ରଭାବ ହେବା, ଘରେ ଆପଣଙ୍କର ମେଡ଼ିସିନ ବେଶୀ ୟୁଜ୍ ହେବା, ଘରେ ଥିବା ଇଲେକ୍ଟ୍ରୋନିକ୍ ସାମାନ ଖରାପ ହେବା, ଘରେ ଥିବା ଆପଣଙ୍କର କାନ୍ଥ କବାଟ ଏସବୁରେ ଫାଟ ସୃଷ୍ଟି ହେବା, ଆପଣଙ୍କର ବନ୍ଧୁ ସମ୍ପର୍କରେ ଫାଟ ସୃଷ୍ଟି ହେବା, ଆପଣଙ୍କର ସୋସିଆଲ ରିଲେସନ୍ ଖରାପ ହେବା, ଆପଣଙ୍କୁ ଅଚାନକ ଅକାରଣରେ ଅପଯଶ, ନିନ୍ଦା, ଅପମାନ ମିଳିବା, ସବୁ ରାହୁଙ୍କର କୁପ୍ରଭାବ ଯୋଗୁଁ କିମ୍ବା ରାହୁ ଆପଣଙ୍କ ଜାତକରେ ଦୁର୍ବଳ ଥିବେ ଯଦି ଏଇସବୁ ଜିନିଷ ଆପଣଙ୍କର ଦେଖାଯିବ। ଏମିତି କିଛି ଆପଣଙ୍କର ମାନେ ଯଦି ଫେସ୍ କରୁଛନ୍ତି, କ'ଣ କରିବେ? ପ୍ରତ୍ୟେକ ସୋମବାର ଦିନ ଆପଣ 12ଟା ଆଲମଣ୍ଡ, ଯେଉଁ ବାଦାମ ଅଛି, ତାକୁ ଶିବଲିଙ୍ଗ ଉପରେ ଅର୍ପଣ କରିବେ। ସେଥିରୁ 6ଟା ନେଇକି ଆସିବେ। ଆପଣଙ୍କର ଘରେ ଏମିତି ଏକ ଜାଗାରେ ରଖିଦେବେ, ତାକୁ ମାନେ କିଏ ବି ଦେଖିପାରିବେ ନାହିଁ। ଏହିପରି 6 ମାସ ଆପଣ ପ୍ରତ୍ୟେକ ସୋମବାର ଦିନ 12ଟା ବାଦାମ ଅର୍ପଣ କରିବେ ଶିବଲିଙ୍ଗ ଉପରେ, 6ଟା ନେଇକି ଆସିବେ। 6 ମାସ ହେଇଗଲା ପରେ ସେ ଯେଉଁ ଟୋଟାଲ୍ ବାଦାମ ଆପଣ ରଖିଥିବେ, ସେଗୁଡ଼ିକୁ ନେଇ ଯେକୌଣସି ସୋମବାର ଦିନ ଜଳ ପ୍ରବାହ କରିଦେବେ। ଆପଣଙ୍କ ଜୀବନରେ, ଆପଣଙ୍କର ଜାତକରେ କିମ୍ବା ଆପଣଙ୍କର ଘରେ ଯଦି ରାହୁଙ୍କର କୁପ୍ରଭାବ ଥିବ, ସବୁ ଚାଲିଯିବ ଏବଂ ରାହୁ ଭଲ ପ୍ରଭାବ ଦେବାକୁ ଆରମ୍ଭ କରିଦେବେ।